ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ସକାଳୁ ରେଡ଼ି ହେଇକି ଏବେ ଟାଇମ୍ ହେଇଗଲା 7:30। ତ ମୋର 8:30ରେ ଅଛି, ଟାଇମ୍ ଅଛି DL test ପାଇଁ। ତ ମୁଁ ଏବେ ରେଡ଼ି ହେଇଯାଇଛି, ରେଡ଼ି ଗାଧୋଇ ପାଧୋଇ ରେଡ଼ି ହେଇକି ବାହାରିଯିବା। ଖାଲି ବାକି ରହିଲା ହେଲମେଟଟା। ହେଲମେଟଟା ନେଇକି ଚାଲ ଯିବା, ଦେଖିବା କ'ଣ ହେଉଛି ସେଠି। ଆଉ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ସେଇଠି ମୁଁ ତ ଏତେ ଜାଣିନି, ସେଇଠି ଗଲେ ଜଣାପଡ଼ିବ। ଯେତିକି ଜାଣିବାରେ ଆମର ଆପ୍ଲିକେସନ୍ ଫର୍ମ ଦରକାର, ତାପରେ ଆଉ ଗୋଟେ ଆଧାର କାର୍ଡ଼, LL, ତାପରେ ଏଇଗୁଡ଼ା ସବୁ ଡକ୍ୟୁମେଣ୍ଟ ଦରକାର। ଯାହା ବି ଯେତିକି ଜାଣିଛି, ଆଉ ଯାହା ବି ହେବ ସେଇଠି ବାହାର କରିଦେବା। ଚାଲ ଯିବା।
आइए देखते हैं, बैठ मजा आएगा।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି RTO ଅଫିସରେ। ତ ମୋର ଡକ୍ୟୁମେଣ୍ଟ ସବମିଟ୍ କରିଦେଲି ଆଉ ମୋର ଏଇଟା ସ୍ଲିପ୍ଟା ବାହାରି ଯାଇଛି, ଡ୍ରାଇଭିଂ ସ୍ଲିପ୍ଟା ବାହାରି ଯାଇଛି ଏବଂ ଗୋଟେ ଟୋକନ୍ ଟାଇପ୍ର ଦେଇଛନ୍ତି। ତ ଦେଖେଇକି ଯିବା, ଭିତରକୁ ଯିବା ଆଉ ଟେଷ୍ଟ ଦେବା ଯିବା। ଭାଇ, ବହୁତ ସ୍ପିଡ଼ରେ ଆଇଲି ଏବଂ ଟିକେ ବାଟ ଏପଟ ସେପଟ ହେଇଗଲା, ତଥାପି ଆସୁ ଆସୁ ବହୁତ ଲେଟ୍ ହେଇଗଲା। ମୁଁ ଭାବିଥିଲି ଆଉ ଟିକେ ବେଳାବେଳି ପହଞ୍ଚିବି, କିନ୍ତୁ ଲେଟ୍ ହେଇଗଲା। କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଗଲା। ତ ଟେଷ୍ଟ ଦେଇ ଦେଇ ଯିବା ଚାଲ। କିଛି ଡକ୍ୟୁମେଣ୍ଟ ଦରକାର ନାହିଁ। ଇଏ ଗୋଟେ, ଇଏ ଗୋଟେ, ତିନିଟାରେ ମୋର ହେଇଗଲା। ତ ଯିବା। ଆଗ ଫାଷ୍ଟ ଡକ୍ୟୁମେଣ୍ଟ ସବମିଟ୍ କଲା ପରେ ଏଇଟା ବାହାରିବ ସ୍ଲିପ୍ଟା। ତ ଚାଲ ଯିବା, ଦେଇଦେବା, ଟେଷ୍ଟ ଦେବା, ତାପରେ କଥା ହେବା।
चलो भाई, देखो अब मैं क्या करता हूँ।
ତ ଏଇଟା ହେଉଛି ଆମର ଟେଷ୍ଟିଂ ପଏଣ୍ଟଟା। ଏଇଟା ତ ଦେଖାଯାଉନି ଆଉ ସବୁ ବି ଦେଖିବାକୁ ବି ଛାଡ଼ୁନାହାନ୍ତି, କାରଣ ବହୁତ ଷ୍ଟ୍ରିକ୍ଟ ରହୁଛି, ଦେଖିବାକୁ ବି ଛାଡ଼ୁନାହାନ୍ତି। କେବଳ ଯାହା ଏଇଠୁ ଦୂରରୁ ଦେଖି ଲାଷ୍ଟ ସର୍କଲଟା କାଳେ ବହୁତ କମ୍ ଅଛି। ଏଇଟା ବାଇକ୍ର ଦେଖିବା, ଏବେ ଯାଏ ତ ଆସିନାହାନ୍ତି, କହିଦେଉଛନ୍ତି ସକାଳୁ, କିନ୍ତୁ ଆସିଲା ବେଳକୁ ଲେଟ୍ ହେଉଛି ତାଙ୍କର। ନିଜେ ତ ଅଫିସରୁ ଆଉଛନ୍ତି 10ଟା ବେଳକୁ। ଛାଡ଼, କେତେବେଳେ ଆଉଛନ୍ତି କରିବା। ସମସ୍ତଙ୍କ ପ୍ରାୟ ହିରୋ ଗାଡ଼ି ପ୍ରାୟ, ତ ପିକଅପ୍ ଗାଡ଼ି ବି ଏତେ କାହାର ନାହିଁ। ପିକଅପ୍ ଗାଡ଼ି ଦୁଇ ତିନିଟା, ତା ଭିତରୁ ମୋର ଗୋଟେ ଅଛି। ଦେଖିବା କ'ଣ ହେଉଛି। ଆଉ 1 ନମ୍ବର ପାସ୍ ହେଇଗଲା, 2 ନମ୍ବର ଷ୍ଟାର୍ଟ। 2 ନମ୍ବର ଷ୍ଟାର୍ଟ କଲା।
ଆଉ କାହିଁ ବୁଲଉଛ, ପଳେଇ ଆସ।
ତ ଭାଇ, ଟେଷ୍ଟ ଦେଲି। ଟେଷ୍ଟ ଦେଲା ପରେ କ'ଣ ହେଲା ନା, ବୁଲାବୁଲି ଲାଷ୍ଟ ଯେଉଁଟା ଆମର ରହେ ଲାଷ୍ଟ ସର୍କଲ୍, କାରଣ ତିନିଟା ସର୍କଲ୍ ରହୁଛି, ସେଇଟା ତିନିଟା ପରେ ଫେରେ ଆଉ ଗୋଟେ ହାଫ୍ର ରହୁଛି। ତ ଲାଷ୍ଟ ସର୍କଲ୍ରେ ବୁଲଉଥିଲି, ବୁଲେଇଲା ପରେ ସିଏ ଯେଉଁ ଆମର ରହେ ପାସ୍ ଫେଲ୍ ଯେଉଁ ଆନାଉନ୍ସ କରେ, ତ ସିଏ ହଠାତ୍ କିନି କ'ଣ ହେଲା, ଆଉ ସାଢ଼େ କୁଆଡ଼େ ଯାଉଛୁ, ସାଢ଼େ କୁଆଡ଼େ ଯାଉଛୁ, ଏମିତି ହାଉ ହାଉ ହେଲା। ସେଥିପାଇଁ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଗଲା ଏବଂ ସେଠି
अच्छा, हमको सिखा रिया है। अच्छा।
ଟିକେ ଗୋଡ଼ ଲାଗିଗଲା। ତ ଛାଡ଼, ଫେଲ୍ ତ ହେଇଗଲି, ବେଳା ଖରାପ।
अबे बर्बाद, अबे बर्बाद, अबे बर्बाद।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
25 ଜଣ ଦେଇଥିଲୁ ଟୋଟାଲ୍। 25 ଜଣରୁ ପ୍ରାୟ 10 ଜଣ ଭଳିଆ, 10-12 ଜଣ ଭଳିଆ ପାସ୍ କଲେ ଏବଂ 50% ବି ଫେଲ୍ ହେଇଯାଇଛନ୍ତି। ତ ଦେଖିବା ନେକ୍ସଟ 7 ଡେଜ୍ରେ ପୁଣି ତାକୁ ସ୍ଲଟ୍ ବୁକିଂ କରି, କାଲି ସ୍ଲଟ୍ ବୁକିଂ କରି ପୁଣି ଆସିବାକୁ ପଡ଼ିବ। ତ ଏବେ ଟିକେ ଯିବା ଫାଇନାନ୍ସକୁ ଯିବା, ଫାଇନାନ୍ସରେ କାମ ଅଛି। ଫାଇନାନ୍ସ କାମ ସାରିକି ଯିବା ଘରକୁ। ମୁଁ ସକାଳୁ ଭାଇ ଆଜି କିଛି ଖାଇନି, ବହୁତ ଲେଟ୍ରେ ଆଇଲି, ସେଥିପାଇଁ ତଥାପି ଖାଇନି। ତରତରରେ ପଳେଇ ଆସିଲି, କିନ୍ତୁ ଯେଉଁଥିପାଇଁ ଆସିଥିଲି ତ ସିଏ ହେଲାନି, ବେଳା ଖରାପ। ଚାଲ ଯିବା ଟିକେ ଫାଇନାନ୍ସ।
5 hours later.
ତ ମୁଁ ଡାଇରେକ୍ଟ ଗଲି ଫାଇନାନ୍ସକୁ ଗଲି। ତାଙ୍କର ଫେରେ ଦୁଇଟା କାଟାଗୋରୀ ରହିଛି, ଗୋଟେ ହେଲା ବାଇକ୍ ଲୋନ୍ ଆଉ ଗୋଟେ ଯେଉଁ ଆମର ନର୍ମାଲ୍ ଲୋନ୍। ତ ବାଇକ୍ ଲୋନ୍ ଫାଷ୍ଟ ମୁଁ ପଳେଇଥିଲି ନର୍ମାଲ୍ ଲୋନ୍ କତି, ତ ସେଇଟା ହେଲାନି। ତାପରେ ବାଇକ୍ ଲୋନ୍ କତିକି ଗଲେ, ସେ କହିଲେ ସେପଟକୁ ପଳା। ତ ତାଙ୍କୁ ଯାଇ ପଚାରିଲି, ସେ କହିଲେ ଆମର ସର୍ଭର ଇସ୍ୟୁ ଯୋଗୁରୁ ବହୁତ ପିଲାଙ୍କର ପେମେଣ୍ଟ କଟିନାହିଁ। ତ ଛାଡ଼, ଯାହା ବି କଥାବାର୍ତ୍ତା ହେଇ ଯଦି ବି କିଛି ସଲ୍ଭ ଆସିଲା ତାହେଲେ ଆମେ ଆପଣଙ୍କୁ ଜଣେଇବୁ।
ତ ଛାଡ଼, ମୁଁ ତାପରେ ସେଠୁ ଆସିଲି। ବାଟରେ ଦହିବରା ଟିକେ ଖାଇଦେଲି, କାରଣ ଭାଇ ଗରମ ପ୍ରବଳ ହେଉଥାଏ, ସେଥିପାଇଁ ଦହିବରା ଟିକେ ଖାଇଦେଲି। ଦହିବରା ଭାଇ ବହୁତ ଟେଷ୍ଟି ଥିଲା ଏବଂ ସବୁଠୁ ବଢ଼ିଆ ଲାଗିଲା ଟେଷ୍ଟ ହେଲା ଦହିଟା ଥିଲା, କାରଣ ଓରିଜିନାଲ୍ ଦହି, ପୁରା ପିଓର ଦହିଟା ଥିଲା। ଖିଆ ହେଲା ଏବଂ ତାପରେ ଆସିଲି। ଭାଇ ଖରା ମାନେ ଅଲଗା ପ୍ରକାର, ଗାଡ଼ି ଅଧା ବାଟରେ ରଖି ରଖି ମୁଁ ଆଇଛି। ଭାଇ ଦେହ ହାତ ପୁରା ଜଳି ଯାଉଥାଏ, ପ୍ରବଳ ଖରା। ତାପରେ ଆସିଲି, ମୁଁ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେବା ପୂର୍ବରୁ ମୁଁ ଏମିତି ଘର କତିରେ ଆସି ପହଞ୍ଚିଛି, ଗୋଟେ ବୁଢ଼ା ଲୋକଟା ମାନେ ଟର୍ଣ୍ଣିଂ ଏତେ ଜୋରେ କାଟିଛି, ଗୋଟେ କାର୍ ଯାଉଛି, କାର୍ ପଛପଟେ ନେଇ ବାଡ଼େଇ ଦେଇଛି, ତାଙ୍କର ଟୋଟାଲ ବଙ୍କା ହେଇଗଲା। ତ ଭାଇ ଏତେ ଜୋରେ ଗାଡ଼ି ଚଲେଇବା କ'ଣ ଦରକାର? ତମେ ତ ବୁଢ଼ା ଲୋକ, ଫେର ତିନି ଜଣ ବସେଇଛି। ତ ଛାଡ଼, ଯାହା ତ ହେଲା। ତାପରେ ମୁଁ ଆସିଲି, ରେଷ୍ଟ ନେଇଗଲି, ଆଉ କିଛି ଖିଆପିଆ ନାହିଁ। ତାପରେ 4ଟା ବେଳେ ଉଠିକି ମୁଁ ଖିଆପିଆ କଲି। ତ ଏବେ ବୁଲାବୁଲି କରିକି ଆସିଲି। ଯିବା ଟିକେ ବଜାରକୁ ଏବେ ଯିବା ଏବଂ ଯେହେତୁ ମୋର ଫେଲ୍ଡ ହେଇଯାଇଛି, ତ ଏବେ ଦେଖାଉଛି ସ୍ଲଟ୍ ବୁକିଂ ପାଇଁ। ତ ଆଜି ଆଉ ହେଇପାରିବନି, ଆଜି ତ ନାହିଁ ଆଉ। ତ କାଲି ସକାଳେ ଚେକ୍ କରିବା, ଯଦି ସ୍ଲଟ୍ ଥବ ବୁକିଂ କରିକି ପୁଣି ଯିବା, ଟେଷ୍ଟ ଦେଇକି ଆସିବା। ଏଥର ଫାଇନାଲ୍ କରିବାକୁ ପଡ଼ିବ, କାରଣ ଏଥର ପ୍ରାକ୍ଟିସ୍ କରିଦେଇ ଯିବା। ମୁଁ ଗୋଟେ ସେକେଣ୍ଡ ପାଇଁ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଗଲା ବୋଲି ଆଜି ଟୋଟାଲ୍ ଲସ୍ ହେଇଗଲା। ତ ଛାଡ଼, ନେକ୍ସଟ ଟାଇମ୍ ସେ ଭୁଲ କରିବାନି। ତ ଚାଲନ୍ତୁ ଏବେ ଯିବା ଟିକେ ବଜାରକୁ, ବଜାରରେ ବୁଲାବୁଲି କରିକି ଆସିବା, ମାଇଣ୍ଡ ଫ୍ରେଶ୍ କରି। ମାଇଣ୍ଡ ପୁରା ଟେନସନ୍ ଅଛି ସେଇ ଗୋଟେ ଜିନିଷ ଧରିକି, କାରଣ ଭାଇ ଏକ୍ଜାମରେ ପାସ୍ ଫେଲ୍ ହେଲେ ଯେତିକି ଦୁଃଖ ଲାଗୁନି, କିନ୍ତୁ ଭାଇ ଏ ଏକ୍ଜାମରେ ଫେଲ୍ ହେଲେ ଭାରି ଦୁଃଖ ଲାଗୁଛି। ଯେମିତି ଗୋଟେ ସାଙ୍ଗ କହିଲା ଯେ ଭାଇ +2 ଏକ୍ଜାମରେ ଫେଲ୍ ହେଲେ ଯେମିତି ଦୁଃଖ ଲାଗେନି, ଯେତିକି ଦୁଃଖ ଲାଗେନି, ଡିଏଲ୍ ଟେଷ୍ଟରେ ଫେଲ୍ ହେଇଗଲେ ବହୁତ, ତାଠୁ ବହୁତ ଦୁଃଖ ଲାଗେ। ତ ଚାଲନ୍ତୁ ଏବେ ଯିବା ଛକରେ ଟିକେ ବୁଲାବୁଲି କରିଦେଇ ଆସିବା, ଚାଲ।
2 hours later.
ତ ବଜାରକୁ ଗଲି ଏବଂ ବୁଲାବୁଲି ହେଲା, ମଜାମସ୍ତି ହେଲା ଏବଂ କ'ଣ ଜଣଙ୍କର ପିନ୍ ଜେନେରେସନ୍ ପାଇଁ ଥିଲା। ଭାଇ ଏ ଯେଉଁ ପିଏନ୍ବିର ବହୁତ ସିଷ୍ଟମ୍ ମାନେ ଏତେ କ୍ରିଟିକାଲ୍ କରିଦେଇଛି। ଫାଷ୍ଟ ଯିବ ତମେ ଆଗ ଭେରିଫାଇ କରିବ ବ୍ରାଞ୍ଚରେ। ବ୍ରାଞ୍ଚରେ ଭେରିଫାଏ କଲା ପରେ ତ ଗୋଟେ ଅଛି ନମ୍ବର ଅଛି, ତା ଦେହରେ ମେସେଜ୍ କରିବ ଡିସି ପିନ୍ ବୋଲି। ତ ଫେର OTP ଆସିବ, OTP ପକାଇଲା ପରେ ଫେର ପିନ୍ ଜେନେରେସନ୍ କରିକି କରିବ। ବହୁତ ଟେନସନ୍। ଜଣଙ୍କର ହେଲାନି, କାରଣ କିଛି ପ୍ରୋବ୍ଲେମ୍ ଚାଲିଛି, ୟାଙ୍କର ସର୍ଭର ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ହେଲାନି। ଛାଡ଼, ବୁଲାବୁଲି ହେଲା, ମୁଁ ଏବେ ଆସିଲି, ଖାଇଲି ପିଇଲି, ତ ଖିଆପିଆ ସରିଲାଣି, ଯିବା ଶୋଇବା। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night. ଭାଇ ଆଉ ଗୋଟେ ଜିନିଷ ହେଲା କ'ଣ କହିଲ, ଯେଉଁ ମୁଁ ଯାଇଥିଲି ଡିଏଲ୍ ଟେଷ୍ଟ ପାଇଁ, ମୁଁ ଯେତେବେଳେ ଡ୍ରାଇଭିଂ କରୁଥିଲି ସେତେବେଳେ ଭାଇ ଟୋଟାଲି ମାଇଣ୍ଡ ବ୍ଲାଙ୍କ ହେଇଯାଇଛି। ଯେତିକି ବି ମୁଁ ଚଲେଇଥିଲି ମୋର କିଛି ବି ମନ ନାହିଁ। ତ କ'ଣ ହେଲା କେଜାଣି ମୁଁ ଜଣା ନାହିଁ। ତ ଚାଲ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all.
ଲଚକମଣି।